ଲଙ୍କାକାଣ୍ଡ। ତେଣ୍ଟା ମାଡ଼ରେ ୨ ମୃତ ଓ ୬ ଗୁରୁତର ଆହତ। ଏଭଳି ଜଘନ୍ୟକାଣ୍ଡ ଘଟିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଡିମିରିସେଣା ଗ୍ରାମ ଦଳିତ ସାହିରେ। ଦଳିତ ସାହିର ସୂରିଆ ଭୋଇ ଏବଂ କାଳିଆ ଭୋଇଙ୍କ ପରିବାର ମଧ୍ୟରେ ପାଣି ପାଇପକୁ ନେଇ ଦୀର୍ଘଦିନ ହେବ ବିବାଦ ଲାଗିଥିଲା। ଏହା ଆଜି ଉଗ୍ର ରୂପ ନେଇଥିଲା। ସକାଳ ୮ଟା ସମୟରେ ପାଣି ନେବାକୁ ଉଭୟ ପରିବାର ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ଉଭୟଙ୍କ ପକ୍ଷରୁ ତେଣ୍ଟାମାଡ଼ ହୋଇଥିଲା। ଫଳରେ ସୂରିଆ ଭୋଇ ଏବଂ କାଳିଆ ଭୋଇଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ୬ ଜଣଙ୍କର ଗୁରୁତର ଆହତ ହୋଇଛନ୍ତି ଏବଂ ମୋଟ ୩୦ ଜଣ ସାମାନ୍ୟ ଆହତ ହୋଇଛନ୍ତି। ଗୁରୁତରଙ୍କୁ ବ୍ରହ୍ମଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଥିବା ବେଳେ ମୃତକଙ୍କ ଶବକୁ ବ୍ରହ୍ମଗିରି ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ସାମାନ୍ୟ ଘଟଣାରୁ ତୁମୁଳକାଣ୍ଡ, କଥା କଟାକଟିରୁ ଟାଙ୍ଗିଆ ଓ ତେଣ୍ଟାମାଡ଼। ଏହି ଘଟଣା ପରେ ପୋଲିସ ଗ୍ରାମରେ ଚଢ଼ାଉ କରି ୧୫ ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି ଏବଂ ଏହି ଘଟଣାରେ ପୋଲିସ ପକ୍ଷ ଗ୍ରାମରେ ମୁତୟନ ହୋଇଛନ୍ତି। ଉଭୟ ଗ୍ରାମରୁ ପୁରୁଷ ମହିଳା ଶୂନ୍ୟ ହୋଇଯାଇଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଥିବା ଲୋକଙ୍କୁ ବ୍ରହ୍ମଗିରିରେ ଅଟକ ରଖାଯାଇ ପଚରାଉଚରା ଚାଲୁଥିବା ବେଳେ ତୁରନ୍ତ ଗିରଫ କରାଯାଇ କୋର୍ଟ ଚାଲାଣ କରିବ ବୋଲି ସଦର ଏସ୍ଡିପିଓ କହିଛନ୍ତି। ପୁରୀ ବ୍ରହ୍ମଗିରିରୁ ଦେବୀପ୍ରସାଦଙ୍କ ସହ ପ୍ରସାଦ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।